କୋକସରା ପଂଚାୟତ ସମିତି ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। କୋକସରା ବିଡିଓ ବସନ୍ତ କୁମାର ସେଠୀ, ଟେମରା ସମିତି ସଭ୍ୟ ରାଜେନ୍ଦ୍ର ନାଏକ ଏବଂ କୋକସରା ବ୍ଲକ ଭିନ୍ନକ୍ଷମ ସଂଘ ସଭାପତି ମାନ ପୁଞ୍ଜି ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଏହି ଅବସରରେ ବିଭିନ୍ନ ପଞ୍ଚାୟତରୁ ଶତାଧିକ ଭିନ୍ନକ୍ଷମମାନେ ଯୋଗଦେଇ ପଞ୍ଜୀକରଣ କରିବା ସହିତ ଯେଉଁମାନଙ୍କ ପ୍ରମାଣପତ୍ର ନାହିଁ ସେମାନଙ୍କ ଅନଲାଇନ ରେଜିଷ୍ଟ୍ରେସନ କରିବା ସହିତ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ବ୍ଲକ ପ୍ରଶାସନ ତରଫରୁ କୁହାଯାଇଛି।
ଆଜି ଏହି ଶିବିରରେ ମୁଁ ଆଶା କରୁଛି ଆପଣମାନେ ପ୍ରତ୍ୟେକ ଜଣ ଆମର ନାମ ରେଜିଷ୍ଟ୍ରେସନ କରିବେ।
ସାମାଜିକ ସୁରକ୍ଷା ଅଧିକାରୀ ଦୀପକ କୁମାର ବେହେରା ଏବଂ ପଞ୍ଚାୟତ କର୍ମଚାରୀମାନେ ସହଯୋଗ କରିଥିଲେ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।